ରାଜ୍ୟରେ ଏବେ ଚର୍ଚ୍ଚା ହେଉଛି ହେତୁବାଦୀ ଆଉ ପରମ୍ପରାବାଦୀକୁ ନେଇ। ଆଉ ବାଦ ବିବାଦରୁ କଥା ଯାଇ ପୁରା ହାତାହାତିରେ ପହଞ୍ଚିଥିଲା। ଏମିତିରେ କିଏ କାହାକୁ ବୁଝେଇବା ବା ଶୁଣିବା ପରିସ୍ଥିତିରେ ନଥିଲେ, ଆଉ ହୋଇଗଲା ହାତାହାତି। ଆଉ ଏବେ ପୋଲିସ ଗିରଫ କରି ନେଇଛି 8 ଜଣଙ୍କୁ।
ଆମେ ତାଙ୍କୁ ସ୍ୱାଗତ କରିବାକୁ ଆସିଛୁ, ଆସ ବିରିୟାନୀ ଖାଇବା।
ଚନ୍ଦ୍ରଗ୍ରହଣରେ ଖାଇବାକୁ ନେଇ ହେତୁବାଦୀ ଓ ପରମ୍ପରାବାଦୀଙ୍କ ସଂଘର୍ଷ ଭିତରେ ଏବେ ପୋଲିସ ପୁରା ଆକ୍ସନ ମୁଡ୍ରେ। ଆକ୍ରମଣ ଆଉ ପ୍ରତି ଆକ୍ରମଣ ଘଟଣାରେ 8 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଗତକାଲି ଚନ୍ଦ୍ରଗ୍ରହଣ ସମୟରେ ଲୋହିଆ ଏକାଡେମୀରେ ହେତୁବାଦୀଙ୍କ ପକ୍ଷରୁ ସଭା ଚାଲିଥିବା ବେଳେ ହୋଇଥିଲା ଗଣ୍ଡଗୋଳ। ଏହା ସହ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ତେବେ ଅଭିଯୋଗ ଆଧାରରେ ଖାରବେଳ ଥାନା ପୋଲିସ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ଧାର୍ମିକ ଭାବନାକୁ ଆଘାତ ଦେଇଥିବା ହେତୁବାଦୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ଅନ୍ୟ ଗୋଷ୍ଠୀ। ସୂଚନା ଅନୁସାରେ ଗତକାଲି ଚନ୍ଦ୍ରଗ୍ରହଣ ସମୟରେ ହେତୁବାଦୀଙ୍କ ପକ୍ଷରୁ ସଭାର ଆୟୋଜନ କରାଯାଇଥିଲା। ଏହାକୁ ପରମ୍ପରାବାଦୀମାନେ ବିରୋଧ କରିଥିଲେ। ଏକାଧିକ ସଂଗଠନର କର୍ମକର୍ତ୍ତା ଶୋଭାଯାତ୍ରା କରି ଲୋହିଆ ଏକାଡେମୀ ପାଖରେ ପହଞ୍ଚିଥିଲେ। ପରେ ସେଠାରେ ଉଭୟ ପକ୍ଷ ମଧ୍ୟରେ ବଚସା ହୋଇଥିଲା। ପରେ ଏହା ହାତାହାତି ଓ ସଂଘର୍ଷର ରୂପ ନେଇଥିଲା। ପଥରଠାରୁ ଆରମ୍ଭ କରି ଗୋବର ମାଡ଼ ପର୍ଯ୍ୟନ୍ତ ଯାଇଥିଲା। ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବାରୁ ପୋଲିସକୁ ମୃଦୁ ଲାଠିଚାର୍ଜ କରିବାକୁ ମଧ୍ୟ ପଡ଼ିଥିଲା। ଆଉ ଏବେ ଯାହା ସୂଚନା ରହିଛି, ହେତୁବାଦୀ ଓ ପରମ୍ପରାବାଦୀର ଏହି ସଂଘର୍ଷ ଭିତରେ ଏବେ 8 ଜଣଙ୍କୁ ଗିରଫ କରିଛି ପୋଲିସ। Bureau report, Odisha Bhaskar.